ଜୁହାର।
ଜୁହାର, ଆମେ ପାଇକମାଲ ଆସିଛୁ।
ଆମେ ପାଇକମାଲ ବ୍ଲକରୁ ଆସିଛୁ। ଆମେ ଇହାଦେ ପଲ୍ଲୀଶ୍ରୀ ମେଲାରେ ଅଛୁଁ ଆଉ ଆମକେ ଇନକେ ଆସିକରି ବହୁତ ମଜା ଲାଗୁଛେ।
ଆମେ ଧନୁଯାତ୍ରା ଦେଖି ଆସିଛୁ ଆଉ ଏଠାନେ ତ ବହୁତ କିସମ କିସମର ଦୁକାନ ବଜାର ମେଲା ଲାଗିଛେ, ତ ବହୁତ ବଢ଼ିଆ ଲାଗୁଛେ। ମୋର୍ ସାଙ୍ଗେ ପ୍ରିୟା ଦିଦି ବି ଆସିଛନ୍, ତାହାକୁ ପଚରାମା କେନ୍ତା ଲାଗୁଛେ।
ମତେ ଇନକେ ଆସିକରି ବହୁତ ଭଲ ଲାଗୁଛେ। ଆମର ଇନ ଇହାଦେ ଇ ଗୋଟେ ଲାଇନ୍ ପୁରା ଆମର ମିଲେଟ୍ସରେ ଅଛି। ଆମର ମିଲେଟ୍ସରେ ଏତେ ଜିନିଷ ବନୁଛେ। ଆମକେ ମିଲେଟ୍ସ ଦେଖିକରି ମତେ ଖୁସି ଲାଗଲା ଓ ସବୁ ମିଲେଟ୍ସ ଖାଇନୁ ବି ଆମକେ ବହୁତ ଭଲ ଲାଗଲା। ଆଉ ବି ବହୁତ ବହୁତ ଅଲଗା ଆଡ଼ୁ ଆସିଛନ୍, ବହୁତ ଜିନିଷ ଦେଖିନୁ। ମେଲା ବି ବସିଛେ, ଦୁଲି ବି ଆସିଛେ, ବହୁତ ଲୋକ ପୁରା ଆସିଛନ୍। ଚାଲୁନ୍ ଦେଖମା।
ତ ଦେଖମା ଚାଲୁନ୍। ଇଆଡ଼େ ତ ବହୁତ ଜିନିଷ ଲାଗିଛେ ମେଲା, ଆଚାର ଆଉ ସେ ହସ୍ତଶିଳ୍ପୀ ମାନେ ବନେଇଛନ୍ ବାଉଁଶ ଖାଡ଼ିର ଆଉ କାକେଥିର ବନେଇଛନ୍ ବହୁତ ଜିନିଷଟେ। ତ ଦେଖମା ଆଉ ପଚରାମା। ମ୍ୟାମ୍, ଆପଣଙ୍କର ନାଁ?
ଶିବାନୀ।
ଆପଣ ଘର ଯାଉଛନ୍ କି ଆସୁଛନ୍ ଇହାଦେ?
ଆମର୍ ଘର୍ ଏଟା।
ଓ, ବରଗଡ଼ ଘରଟା। ଏଇଟା କେନ୍ତା ଲାଗୁଛେ?
ଧନୁଯାତ୍ରା ଆମେ ଛୁଆ ଦିନୁ ଦେଖିକରି ଆଉଛୁ ଆଉ ଭଲ୍ ଭଲ୍ ଲାଗ୍ବା ଆଉ ଓବିୟସଲି ଭଲ୍ ଲାଗ୍ବା।
ଭଲ ଲାଗୁଛେ?
ଆପଣ କଂସ ସାଙ୍ଗେ ମିଳିଲେ ନ କିନି? କଂସ ଦରବାର ଗଲେ ନ ଦେଖି?
ହଁ, ଯାଇଥିଲୁ କାଲି।
ଭଲ ଲାଗିଲା ଆମର ଏଇ ଯେନ୍ ସବୁ ହଉଛେ?
ହଁ, ଭଲ୍ ଲାଗ୍ବା, ଓବିୟସଲି ଭଲ୍ ଲାଗ୍ବା। ବରଗଡ଼ ରହୁଁ ତ ଆମର୍ ଫେମସ୍ ହେ ତ ଭଲ୍ ଲାଗ୍ବା ହି ଆଉ।
ମଜା ଲାଗୁଛେ କି ନି ଆସିକିନା?
ହଁ, ବହୁତ। କହିଦେ।
କେନ୍ତା ଲାଗୁଛେ ତତେ?
ବହୁତ ଭଲ ଲାଗୁଛେ, ବହୁତଟେ ଝୁଲା ଅଛେ, ଖେଲବାର୍ କେ ମଜା ଆସିଗଲାନ।
ସବକେ ଦେଖିଲୁ ନା? କଂସ ସାଙ୍ଗେ ଭେଟ ପଡଲୁ ନା?
ହଁ, ହାଇ ବି କଲି ହେ ତାକେ।
ଇହାଦେ କଂସ କେନ ଅଛନ୍?
ଇହାଦେ ରଙ୍ଗମହଲ ଆଡ଼େ ଥିବା।
ଗଲୁ ନା ହାଡ଼କେ?
ନୁହେଁ।
କୋଶଲ ଭାଷାରେ ହେଲେ ଟିକେ ଭଲ୍ ଲାଗତା ବଲ୍।
କହ।
ଚାଲ କହ।
ସମ୍ବଲପୁରୀ ଭାଷାରେ ଟିକେ ଭଲ ଲାଗତା।
ହେ।
ସମ୍ବଲପୁରୀ ଭାଷା କହୁଛେ ଆଉ।
ହଁ, ସମ୍ବଲପୁରୀ, ମୁଇଁ ସମ୍ବଲପୁର ତି ରହୁଛେ ଇହାଦେ, ହେଥିଲାଗି ସମ୍ବଲପୁରୀ କହୁଛେ।
ଏଇ ନାଇଁ ଛୁଆକେ ରାଜନୀତିରେ ନାଇଁ ପସ।
ଇ ଆମର ଭାଷାରେ ହଉଛି, ତୋତେ ଭଲ ଲାଗୁଛି?
ହଁ।
ଆଉ କାଁ କହିବା ଚାହୁଁଛୁ?
ନାଇଁ, ହେଇଗଲା।
ସବୁ ଠିକ୍ ଅଛି ନା?
ହଁ, ସବୁ ଠିକ୍ ଅଛି।
ଭଲ ଲାଗିଲା ଆସିକରି?
ହଁ।
ମ୍ୟାଡ଼ାମ ନମସ୍କାର। ମ୍ୟାମ୍, ଆପଣଙ୍କ ନାମ?
ଦେବକୀ ମେହେର।
ଆପଣ କେନୁ ଆସିଛନ୍?
ବରଗଡ଼।
ଏଇଟା ଆପଣ କାଣା ନଉଛନ୍ କି ନୂଆ?
ଆଚାର।
ଆଚାର ମିଲୁଛେ? କେନ୍ କେନ୍ ପ୍ରକାର ଆଚାର ମିଲୁଛେ?
ସବୁ ଅଛି, ମୁନଗା ଅଛି, ଆମ୍ ଅଛି, ଅଏଁଲା ଅଛି, ସବୁ ପ୍ରକାର ଆଚାର, ପାପଡ଼ ସବୁ ଅଛି।
ଭଲ ଲାଗୁଛେ ଇନକେ ଆସିକିନା?
ହଁ, ଭଲ ଲାଗୁଛି।
କେନ୍ତା ସବୁଆଡ଼େ ଗଲେ ନା କି ସବୁଆଡ଼େ ବୁଲଲେ ନା?
ବୁଲିକରି ଆସିଲୁ ସବୁଆଡ଼ୁ।
ଭଲ ଲାଗଲା, ମଜା ଲାଗୁଛେ?
ହଁ, ଭଲ ମଜା ଲାଗୁଛି, ଛୁଆମାନେ ଭଲ ଏନ୍ଜୟ କରୁଛନ୍।
ତୋତେ କେନ୍ତା ଲାଗୁଛେ ବାବୁ?
ମତେ ବହୁତ ଭଲ ଲାଗୁଛେ।
ତୋର ନା କାଣେ?
ତନିକ୍ସ ମେହେର।
ଆଉ ଏଠାନକେ ଆସିକିନା କେନ୍ତା ଲାଗୁଛି ତୋତେ?
ବହୁତ ଭଲ ଲାଗୁଛି। ଆମେ କୃଷ୍ଣା କେ ବି ଦେଖି ଯାଇଥିଲୁ।
କୃଷ୍ଣା କଂସକେ ଦେଖିଲ କି ନି?
ହଁ, ଆମେ ବରଗଡ଼ ଥି ରହିଛୁ।
ଡର ଲାଗ୍ସି?
ନାଇଁ।
ଡର ଲାଗେ?
ଝୁଲା ବସଲୁ କି ନି?
ହଁ।
କେନ୍ ଝୁଲା ବସ?
ଇଲେକ୍ଟ୍ରିକ।
ଇଲେକ୍ଟ୍ରିକ ମଜା ଲାଗଲା?
ହଁ।
ଆଉ କାଣା କାଣା ଖାଇଲୁ ଆଜକା?
ମୁଇଁ ପାନିପୁରୀ ଖାଇଲି।
ପାନିପୁରୀ ଖାଇଲୁ?
ହଁ।
ଭଲ ଲାଗ୍ସି ପାନିପୁରୀ?
ହଁ।
ଇନର କେନ୍ କେନ୍ ଜିନିଷ ତୋତେ ଭଲ ଲାଗୁଛେ? ଇ କାଠର ଜିନିଷ।
କାଠର ଜିନିଷ।
ଆଉ ଇ ମାଣ୍ଡିଆର କିଛି?
ହଁ, ଗଡୁ ମାନ। ଗଡୁ ଗ୍ଲାସ।
ମାଣ୍ଡିଆର କିଛି ଖାଇବାଟା ଭଲ ଲାଗଲା ନା, ଖେଲୁ ନ?
ହଁ, ଆମେ ଗୋଟେ ଆମର ଆଚାର ଖୋଜୁଛୁ ଯେ ହେଟା ନା ମିଲବାର।
ନା ମିଲବାର? ମିଲବାର। ଆଉ କାଣା କହିବା ଚାହୁଁଛୁ?
ନା।
Thank you କହିଦେ।
Thank you.
ଧନ୍ୟବାଦ।
ବହୁତ କିସମ କିସମର ଆଚାର ମାନେ ମିଲୁଛେ, ପାପଡ଼ ମାନେ ବି ମିଲୁଛେ, ମୁନଗା ଆଚାର, ଆମ ଆଚାର, ଅଏଲା ଆଚାର, ତେତେଲ ଆଚାର, ବୁରୋ ଆଚାର, ଆଉ କେତେ ବହୁତ କିସମ କିସମର ଆଚାର ମାନେ ମିଲୁଛେ। ଆଉ ଏଇଟା ମିର୍ଚା, ପାପଡ଼ ଫାପଡ଼ ସବୁ ମିଲୁଛେ ଇନ। ଆଉ ଏଠାନକେ ଆସିକରି ବହୁତ ବଢ଼ିଆ ଲାଗୁଛେ। ତ ପଚରାମା ଇନ କେନ୍ତା ଲାଗୁଛେ ଯେ। ମ୍ୟାମ୍, ନମସ୍କାର। ଆପଣଙ୍କର ନା?
ନମସ୍କାର, ବବଲି ବାଇକର।
ଆପଣ କେନ୍ ଗାଁର?
ମୁଇଁ କଣ୍ଟାବାଞ୍ଜିର।
କଣ୍ଟାବାଞ୍ଜିର।
ବଲାଙ୍ଗୀର ଡିଷ୍ଟ୍ରିକ୍ଟ କଣ୍ଟାବାଞ୍ଜିର।
କେନ୍ତା କରି ଆସିଛନ୍ ଏଠାନକେ?
ଏଇଟା ମାମୁଁ ଘର ବରଗଡ଼।
ଓ, ମାମୁଁ ଘର। ତ ଇନର ଯାତ୍ରା କେନ୍ତା ଲାଗୁଛେ ଆପଣଙ୍କୁ?
ଯାତ୍ରା ତ ଭଲ ଲାଗୁଛେ, ଡେଲି ଆସୁଛୁ ମାମୁଁ ଘର ବେଲେ ଆଉ।
ଆପଣ କେନ୍ ଗାଁର?
କଣ୍ଟାବାଞ୍ଜି।
ଆପଣ ବି କଣ୍ଟାବାଞ୍ଜି? ତାଙ୍କର ସାଙ୍ଗ କେ?
ହଁ।
ଓ, ମଜା ଲାଗୁଛି ଏଠାନକେ ଆସିକିନା?
ବହୁତ।
ଆଉ ଝୁଲା ଝୁଲି କଂସ କୁଂସ ଦେଖିଲ ନ?
ହଁ।
ତ କଂସ ଦେଖିଲ, କେନ୍ତା ଲାଗଲା?
ଭଲ ଲାଗଲା।
ତ ଦେଖମା ଆସୁନ୍ ଇଆଡ଼େ ଆଉ କେତେ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଅଛେ। ତ ଦେଖୁଁ କେନ୍ତା ବହୁତ ଲୋକ ମାନେ ଆସିଛନ୍, ବହୁତ ଭିଡ଼ ହେଇ ବସଲାନ ଧୀରେ ଧୀରେ କିନା। ଆଉ ଏଇଟା ଦେଖିପାରୁଥିବେ ଆପଣ, ମାଟିର ଜିନିଷ ମାନେ ଆନିଛନ୍ ବନେଇ ବନେଇକିନା, କପ୍ ଇଟା ସେଟା। ତ ଆପଣ ମାନେ ଦେଖିପାରୁଥିବେ କେନ୍ତା ବଢ଼ିଆ ବଢ଼ିଆ ଜିନିଷ ମାନେ ଆସିଛେ ଏଇ ଜାଗାକେ। ତ ବଢ଼ିଆ ଲାଗୁଛେ ଏଠାନକେ ଆସିକିନା। ବାବୁ, ତୋର ନାଁ କେନା?
ଆଦ୍ୟା ମହାପାତ୍ର।
ଆଦ୍ୟା ମହାପାତ୍ର। और କେନ୍ ଗାଁର?
ବରଗଡ଼।
ବରଗଡ଼। କାଇଁ ଲୁକି ଯାଉଛୁ? କହ ନା କିଛି। ଝୁଲା ବସଲୁ? ଓକେ। ଆଣ୍ଟି ନମସ୍କାର, ଆପଣଙ୍କର ନା?
ସୋନି।
ସୋନି। ଆପଣ କେନ୍ ଗାଁର?
ବରଗଡ଼ର।
ଇନର ଯାତ୍ରା ଆପଣଙ୍କୁ ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ଡେଲି ଦେଖି ଆସ ଏଇ ଗାଁକେ?
ହଁ, ଡେଲି ଆସୁ, ଆମେ ତ ପାଖେ ରହୁଛୁ।
ଓ, ପାଖେ ରହୁଛ। କଂସକେ ଦେଖିଲ ନା?
ହଁ।
କେନ୍ତା ଲାଗଲା ଯାଇକିନା?
ଭଲ ଲାଗିଲା। ସମ୍ବଲପୁରୀ ଡାଇଲଗ କହୁଛନ୍ ଯେ ବେଶୀ ଭଲ ଲାଗୁଛି।
ଓ, ସମ୍ବଲପୁରୀରେ କହୁଛନ୍। ତ ହେନ ଆପଣ ଝୁଲା ଝୁଲି ବସଲେ ନା କିନି?
ଝୁଲା ନ ବସବାତେ।
ଓ, ଓକେ, thank you. ତ ଦେଖମା ଆଉ କେତେ ବଢ଼ିଆ ବଢ଼ିଆ ଜିନିଷ ମାନେ ଆସିଛେ ଏଇ ଜାଗାକେ। ଧର।
ଆପଣ ଦେଖିପାରୁଥିବେ, ଏଇଟା ସେଲ୍ଫି ପଏଣ୍ଟ କରାହେଇছে। ଇନ ସଭେ କେତେ କେତେ ଭଲ ଭଲ ସେଲ୍ଫି ନଉଛନ୍। ବହୁତ ସୁନ୍ଦର ସେଲ୍ଫି ପଏଣ୍ଟ କରାହେଇছে, ଆପଣ ଦେଖିପାରୁଥିବେ। ଏଇଟା ଦେଖୁନ୍। ଆମେ ଏଇଟା ଦେଖିପାରୁଥିବେ, ସର୍ବାଣୀ ଇନକେ ପହଞ୍ଚି ଗନୁ ତାକର। ଏଇଟା ଦେଖିପାରୁଥିବେ, ବହୁତ ପ୍ରକାରର ମିଠା ଅଛି, ଯେନ୍ଟା କି ଏଇଟା ଖୁଆ ମିଠା ଅଛି। ଏଇଟା ଗୋଟେ ନୂଆ ପ୍ରକାରର ମିଠା ଅଛି,
ଖୁଆ ମିଠା
ବାରଗୋଲି ମିଠା।
ମିଠା ଖୁଆ ମିଠା।
ଏଇଟା ବି ଖୁଆ ମିଠା ଦେଖିପାରୁଥିବେ।
ଆରୁ ମିଲେଟ୍ର ଖୁଆ, ଏଇଟା ମିଲେଟ୍ର ମିଠା।
ଏଇଟା ମିଲେଟର ଖୁଆ। ଏଇଟା ରସବରା।
ଏଇଟା ରସଗୋରା, ଇଏ ଡାଲି ମିକ୍ସଚର, ଇଏ ମିଲେଟ୍ ମିକ୍ସଚର, ଇଏ ଦାନ୍ତୁରି ଖଜା।
ଏଇଟା
ଦେଖିନେଲେ ସେମାନେ ତାର ମାନେ କହିବେ।
ମ୍ୟାମ୍, ଆପଣ କେନ୍ଠାନୁ ଆସିଛନ୍?
ଲସ୍ତଲାରୁ।
ଏଇଟା ଆପଣ ନିଜେ ବନେଇଛନ୍ ସବୁ?
ହଁ, ନିଜେ ଆମେ ହାତ ତିଆରି କରସୁଁ। ଆମେ PG ଗ୍ରୁପ୍ଟେ ଅଛୁଁ ଆଉ 30 ଜଣ ଅଛୁଁ, 30 ଜଣ ଅଛୁଁ, 35ଟା ଆଇଟମ୍ ଶିଖିଛୁଁ।
ମ୍ୟାମ୍, ଆପଣ କେନ୍ଥିରେ ଆସିଲେ ଏତେ ଦୂର?
ଆମେ ଇହାଚିନି ଆମରଟା ଧନୁଯାତ୍ରା ଷ୍ଟଲ୍ ଲାଗ୍ସି। ଆମେ ପହେଲାରୁ ଷ୍ଟାର୍ଟିଂନୁ ଆମର୍ PG group, ଆମର୍ SHG ଗ୍ରୁପ୍ଟେ ଥିଲୁ। ଆମର୍ ଗ୍ରୁପ୍ର ନାଁ ହଉଛେ ଶ୍ରୀ ଗଣେଶ। ଆଉ ଗୋଟେ ଲାଗୁଥିଲା ସୁଭଦ୍ରା ଗ୍ରୁପ୍ର। ଦୁଇ ଗ୍ରୁପ୍ ଆମର ଧନୁଯାତ୍ରା ଷ୍ଟଲ୍ରେ ସବୁବେଳେ ଲାଗେ। ଆଉ ସେତୁ ଆମେ ଇହାଚିନିକା ଆଗ୍କେ ଗଲୁନ ଓର୍ମା ସ୍ତରରୁ, ମିଶନ ଶକ୍ତି ଓର୍ମା ସ୍ତରରୁ। ଆଉ ଆମର୍ ଖୁଆ ମିଠା, ବାରଗୁଲି, ମୁଗିଆ ଖଜା, ଅଡ଼ସା ଆଉ ଠେଟରି ବହୁତ ଜିନିଷ୍ ଧରିକରି ଆଏସୁଁ ଜାଗାକେ। ବୋଲେ ଇହାଚିନିକା ଆମର୍ଟା PG group ଗୁଟେ ହେଇଛେ। 10ଟା SHG ମା'ମାନଙ୍କୁ ଧରିକରି, 10ଟା SHG ଗ୍ରୁପ୍କେ ଧରିକରି ଗୋଟେ PG ହେଇଛେ। PG ନୁ ଇହାଚିନି ଆମର୍ ସୋସାଇଟି ହେବାର୍କେ ଯାଉଛେ। ଓର୍ମା ସ୍ତରରୁ ଆମର୍ ବହୁତ ଜିନିଷ୍, ଆମର୍ ମେସିନ୍ ମାନେ, ବହୁତ ସାମାନ ମାନେ ଆସ୍ଲାନ। ଇ ଭିତରେ ଆମର୍ ମାସେ ଭିତରେ ଆମର୍ ଘର୍ ରେଡ଼ି ହେଇଗଲା, ଆମର୍ ସେଇଟା ହେଇଯିବା, ଆମର୍ ଏଇଟା ଏଇ କମ୍ପାନୀଟେ ହେଇଯିବା।
ଏଇଟା ଆମେ ଦେଖିପାରୁଥିମା କେନ୍ଦ୍ରାପଡ଼ାନ ହସ୍ତକଲା ତିଆରି କାଣା କାଣା ଆସିଛେ ବହୁତ ଜିନିଷ। ତ ପଚରାମା ତାଙ୍କୁ। ଆପଣଙ୍କର ନାଁ କାଣା?
ମୋର ହେମଲତା ପରିଡ଼ା।
ଆପଣ କେନୁ?
ମୁଁ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି।
କେନ୍ତା କରି ଆସିଲେ ଆପଣ?
ହସ୍ତକଳା ବିଜିରୁ ଆସିଛି ମୁଁ, କେନ୍ଦ୍ରାପଡ଼ା ଜିଲ୍ଲାରୁ। ଏ ଗୋଲ୍ଡେନ୍ ଗ୍ରାସରେ ଆମର।
ଏଇଟା ସବୁ ଆପଣ ନିଜେ ବନାସନ୍?
ନିଜେ କରୁଛୁ ଆଉ ବହୁତ ପ୍ରାୟ 3000 କାରିଗର ରଖିଛୁ। ଆମେ ଏଥିରୁ ବହୁତ ଉପକୃତ ହେଇପାରୁଛୁ ଏ ଗୋଲ୍ଡେନ୍ ଗ୍ରାସର। ହଁ।
ତ ଏଇଠାନେ ଆପଣଙ୍କୁ ଭଲ ଲାଗୁଛି ଆସିକିନା?
ହଁ, ଆମେ ଏଠିକି 8 ବର୍ଷ ହେଲା ଆସିଲୁଣୁ। ସେପଟରେ ହେଉଥିଲା ଷ୍ଟାଡ଼ିୟମ୍ ପାଖରେ, ଏଠିକି 2 ବର୍ଷ ହେଲା ଆସୁଛୁ। ହଁ, ମୁଁ ବି ସେପଟରେ ଥିଲି, ଏବେ ବି ଏପଟକୁ ଆସିଛି ଏ ବର୍ଷ।
ଧନ୍ୟବାଦ। ଆମେ ଫେର୍ ଆଗକେ ଆଉ କାଣା କାଣା ଆସିଛେ ଦେଖମା। ତ ଇନୁ ଆମେ ଆଜିର ନ୍ୟୁଜ୍ଟା ବନ୍ଦ କରିଦଉଛୁ। ଧନ୍ୟବାଦ।